ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି କପିରାଇଟ୍ କ୍ଲେମ୍ କେତେବେଳେ ଆସିଥାଏ, କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି ଏବଂ କପିରାଇଟ୍ କ୍ଲେମ୍ ଆସିଲେ ତା'ର ସଲ୍ୟୁସନ୍ କ'ଣ। ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ବିଷୟରେ ଭଲ ଭାବରେ ଜାଣିବା ପାଇଁ ପଡ଼ିବ। ଆପଣମାନେ ଯଦି କପିରାଇଟ୍ କ୍ଲେମ୍ ବିଷୟରେ ଭଲ ଭାବରେ ଜାଣିବେ ନାହିଁ, ତାହେଲେ ୟୁଟ୍ୟୁବରୁ ଟଙ୍କାଟେ କମେଇ ପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ବିଷୟରେ ଭଲ ଭାବରେ ଜାଣିବା ପାଇଁ ପଡ଼ିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ବିଷୟରେ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, କପିରାଇଟ୍ କ୍ଲେମ୍ କେତେବେଳେ ଆସିଥାଏ। ଆପଣମାନେ ଯେତେବେଳେ ଆପଣମାନଙ୍କ ଭିଡ଼ିଓରେ ଆଉ କାହାର ମ୍ୟୁଜିକ୍ ୟୁଜ୍ କରିଥାନ୍ତି, ସେତେବେଳେ ଆପଣମାନଙ୍କ ପାଖକୁ କପିରାଇଟ୍ କ୍ଲେମ୍ ଆସିଥାଏ। କପିରାଇଟ୍ କ୍ଲେମ୍ ଆସିଲେ ଆପଣମାନଙ୍କ ଚ୍ୟାନେଲ୍ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇନଥିବ, ତାହେଲେ ମନିଟାଇଜ୍ ହେଇଯିବ ଏବଂ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହେବ ନା, ଆପଣମାନଙ୍କର ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥିବ, ସେ ଭିଡ଼ିଓରେ ଯାହା ବି ଆର୍ନିଂ ହେବ, ଆପଣମାନଙ୍କୁ ମିଳିବ ନାହିଁ। ତ ସେ ଭିଡ଼ିଓରେ ଆପଣମାନେ ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ, ସେ ଭିଡ଼ିଓରେ ଯାହା ବି ଆର୍ନିଂ ହେବ, ସବୁ ତା ପାଖକୁ ପଳାଇବ। କିନ୍ତୁ କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଆସିଲେ ତା'ର ସଲ୍ୟୁସନ୍ କ'ଣ। ଆପଣମାନେ ଚାହିଁଲେ କପିରାଇଟ୍ କ୍ଲେମ୍ ରିମୁଭ୍ କରିପାରିବେ। ତ କପିରାଇଟ୍ କ୍ଲେମ୍ ରିମୁଭ୍ କରିଦେଲା ପରେ ସେ ଭିଡ଼ିଓରେ ଯାହା ବି ଆର୍ନିଂ ହେବ, ସବୁ ଆପଣମାନଙ୍କୁ ମିଳିବ। କପିରାଇଟ୍ କ୍ଲେମ୍ କେମିତି ରିମୁଭ୍ କରାଯାଏ, ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ "How to remove copyright claims by Tech Challenge Odia", ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି କପିରାଇଟ୍ କ୍ଲେମ୍ ରିମୁଭ୍ କରିପାରିବେ। ନହେଲେ ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ ଏହି I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣମାନଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ରିମୁଭ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ବନେଇବେ, ମେହନତ ବି ଆପଣମାନେ କରିବେ, କିନ୍ତୁ କେବଳ ଗୋଟିଏ ମ୍ୟୁଜିକ୍ ପାଇଁ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଆସିଯାଇଥାଏ ଆଉ ଆପଣମାନଙ୍କୁ ଟଙ୍କାଟେ ମିଳିନଥାଏ। ତ ଆପଣମାନେ ଯେତେବେଳେ ବି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କରିବା ପାଇଁ। କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କଲେ ଆପଣମାନଙ୍କ ପାଖକୁ କିଛି ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଆପଣମାନେ ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଏ କିଛି ଦିନ ଆଗରୁ ୟୁଟ୍ୟୁବ୍ର ଗୋଟିଏ ଅପଡ଼େଟ୍ ଆସିଥିଲା କି ୟୁଟ୍ୟୁବ୍ ଗୋଟିଏ ଫିଚର୍ ଲଞ୍ଚ କରିବା ପାଇଁ ଯାଉଛି, ତା'ର ନାମ ହେଉଛି କ୍ରିଏଟର୍ ମ୍ୟୁଜିକ୍। ତ ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓରେ ଗୋଟିଏ ସେକ୍ସନ୍ ଏଡ଼୍ ହେଇଯିବ, ତା'ର ନାମ ହେଉଛି କ୍ରିଏଟର୍ ମ୍ୟୁଜିକ୍। ତ ସେଇ କ୍ରିଏଟର୍ ମ୍ୟୁଜିକ୍ରେ ଯେଉଁ ମ୍ୟୁଜିକ୍ ଗୁଡ଼ିକ ରହିବ, ସେଇ ମ୍ୟୁଜିକ୍ ଗୁଡ଼ିକ ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଆପଣମାନଙ୍କ ପାଖକୁ କିଛି ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଦେଖନ୍ତୁ, ଆପଣମାନେ ଦୁଇଟି ପ୍ରୋସେସ୍ ମାଧ୍ୟମରେ ସେଇ ମ୍ୟୁଜିକ୍ ଗୁଡ଼ିକ ୟୁଜ୍ କରିପାରିବେ। ଗୋଟିଏ ହେଉଛି ବାଇ ଆଉ ଗୋଟିଏ ହେଉଛି ସେୟାରିଂ। ବାଇ ମାନେ କ'ଣ? ଆପଣମାନେ ସେଇ କ୍ରିଏଟର୍ ମ୍ୟୁଜିକ୍ରୁ ବାଇ ମାଧ୍ୟମରେ, ମାନେ କିଛି ପଇସା ଦେଇକି ଯଦି କୌଣସି ବି ମ୍ୟୁଜିକ୍କୁ ଆଣିକି ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିବେ, ତ ଆପଣମାନଙ୍କ ପାଖକୁ କିଛି ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଆଉ ଗୋଟିଏ ହେଉଛି ସେୟାରିଂ। ସେୟାରିଂ ମାନେ କ'ଣ? ଆପଣମାନେ ସେଇ କ୍ରିଏଟର୍ ମ୍ୟୁଜିକ୍ରୁ ଯେଉଁ ମ୍ୟୁଜିକ୍କୁ ସେୟାରିଂରେ ଆଣିକି ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିବେ, ତ କ'ଣ ହେବ ନା, ସେ ଭିଡ଼ିଓରେ ଯାହା ବି ଆର୍ନିଂ ହେବ, ଅଧା ପଇସା ଆପଣମାନଙ୍କୁ ମିଳିବ ଆଉ ଅଧା ପଇସା ଆପଣମାନେ ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ ତା ପାଖକୁ ପଳାଇବ। ଏବଂ ସେଇ କ୍ରିଏଟର୍ ମ୍ୟୁଜିକ୍ରେ କିଛି ଫ୍ରି ମ୍ୟୁଜିକ୍ ମଧ୍ୟ ରହିବ। ଆପଣମାନେ ସେଇ ଫ୍ରି ମ୍ୟୁଜିକ୍ ମଧ୍ୟ ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଆପଣମାନଙ୍କ ପାଖକୁ କିଛି ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଆପଣମାନେ ଯେତେବେଳେ ବି ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ସବୁବେଳେ ଟ୍ରାଏ କରନ୍ତୁ କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କରିବା ପାଇଁ। କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କଲେ ଆପଣମାନଙ୍କୁ କେବେ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଆପଣମାନେ ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପଇସା ଇନକମ୍ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କପିରାଇଟ୍ କ୍ଲେମ୍ କେତେବେଳେ ଆସିଥାଏ, କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି ଏବଂ କପିରାଇଟ୍ କ୍ଲେମ୍ ଆସିଲେ ତା'ର ସଲ୍ୟୁସନ୍ କ'ଣ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।